ଅଗ୍ନିକାଣ୍ଡରେ ଜଳିଗଲା ୩ଗୋରୁ ଓ ଗୁହାଳଏଵଂ ଘର। ଅଗ୍ନିକାଣ୍ଡରେ ଜଳିଗଲା ଗୁହାଳ ଘର ସମେତ ୪ ବଖରା ଘର। ଏଥିରେ ଥିବା ୩ଗୋରୁ ଜୀବନ୍ତ ଦଗ୍ଧ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୁଷୁରୀ ଥାନା ଅନ୍ତର୍ଗତ ରଇପୁର ଗ୍ରାମର ଉଦୟନାଥ ଖଟୁଆଙ୍କ ଗୁହାଳ ଘରେ ଅଗ୍ନିକାଣ୍ଡ ଘଟି ଗୋରୁ ଗୁହାଳ ସମେତ ୪ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ଘରେ ସମସ୍ତେ ଶୋଇଥିବା ଅବସ୍ଥାରେ ତଥା ବିଳମ୍ବିତ ରାତିରେ ଏଭଳି ଅଗ୍ନିକାଣ୍ଡ ହୋଇଥିଲା। ଘର ଲୋକ ଜୀବନ ବିକଳରେ ନିଜ ଜୀବନ ବଞ୍ଚାଇବା ପାଇଁ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ ସତ, କିନ୍ତୁ ଘରୁ କୌଣସି ଜିନିଷପତ୍ର ବାହାର କରିବା ମୁସ୍କିଲ ହୋଇଯାଇଥିଲା। ଘରେ ସାଇତି ଥିବା ଧାନ, ଚାଉଳ, କାଗଜପତ୍ର ଆଖି ଆଗରେ ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଏପରିକି ଗୁହାଳ ଘର ଭିତରେ ଥିବା ଗୋରୁଗୁଡ଼ିକ କାଢ଼ିବା ସମ୍ଭବପର ହୋଇନଥିଲା। ଏହି ଅଗ୍ନିକାଣ୍ଡରେ ୩ଟି ଗୋରୁ ଜଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସେତେବେଳକୁ ଗୋଟିଏ ପରିବାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସହାୟତା ପାଇଁ ସାଧାରଣରେ ଦାବି ହୋଇଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.